ଧରା ପୃଷ୍ଠ।
ଆହା ପ୍ରାଣନାଥ ମୋର।
ପ୍ରାଣର ଠାକୁର। ଆହା ପ୍ରାଣ
ନାଥ ମୋର।
ଏପରି ଦୁଃଖରେ କ୍ରନ୍ଦନ କରି ସୁଲକ୍ଷଣା ଅନ୍ତଃପୁର ମଧ୍ୟରେ ଛେଚି କଚାଡ଼ି କାନ୍ଦୁଛି।
ହଁ ହଁ
ବଳରାମଙ୍କ ଆଘାତ ପାଇ ଦେବ ନାରାୟଣ ଭୂତଳେ ପତିତ ଅଛନ୍ତି କାଳିଆ ବ୍ରାହ୍ମଣ।
ବ୍ରାହ୍ମଣ।
ସମସ୍ତଙ୍କର ଲୋତକ ପୁଣି ବହିଲା ଧାର ଧାର। ଏ କଥା ଜାଣିଦେଲେ ବ୍ରହ୍ମାଣ୍ଡ
ଠାକୁର।
ଅତି କୋପାନଳ ପୁଣି ହୋଇଲେ ଭାବଗ୍ରାହୀ। ଅତି କୋପାନଳ
ହୋଇଲେ ଭାବଗ୍ରାହୀ।
ଦେହଟାକୁ ତାଙ୍କର ଦେହଟାକୁ ତାଙ୍କର ଦେଖିଦେଲେ ବାହୁକୁ ଦେବ ଖଣ୍ଡ ଦୂରେ ପଡ଼ିଗଲେ ଦେବ ଶଙ୍କର।
ଦେଲେ ଫୁଲାଇ। ଦେଲେ ଫୁଲାଇ। ନାରାୟଣ। ଶଣ।
ଖଣ୍ଡ ଦୂରେ ପଡ଼ିଗଲେ ଦେବ ମାଟି ବସିଲେ ତାଙ୍କୁ ଦେବ ଭାବ ବୋଇଲେ ଆଜି ମତେ ମରୁ ଏବେ।
ଦେବ ଶଙ୍କର ଶଣ। ଗ୍ରାହୀ। ତୁହି।
ବୋଇଲେ ଆଜି ମତେ ଆଉ ପରିତ୍ରାଣ ନାହିଁ।
ମଲବଡ଼ ଭାଇ। ନାହିଁ।
ଏ ରକ୍ଷା କରିବ ଡାକ ନୀଳନ୍ତ।
ଏ ରାମ ଯେ ହରେ ରାମ ଯେ ଭଜ ରାମ ଯେ ରାମ ରାମ ଯେ ନବୀନ ସୁନ୍ଦର ରାମ।
ଏ ବଳରାମ ଯେତେବେଳେ ଭୂତଳେ ଅଚଳ ମହାବୀର ନାରାୟଣ।
ଆଉ କଣ?
ଆଉ ଇଏ ଘୁଚିବାକୁ ଉପାୟ ଅଛି କିରେ?
ହଲଚଲ ହେଇକିରି ଗୋଡ଼ ଗୁଡାକ ଖାଲି ଛାଟିପିଟି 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 ଏକା ହେଲେ।
ପ୍ରାଣ ବୈକୁଲ୍ୟ ଯେତେବେଳେ ହେଇଗଲା, ଚିନ୍ତା କଲେ ମୋର ଭାଇ ମତେ କହିଥିଲା, ବିପତ୍ତି ଆପତ୍ତି ପଡ଼ିଲେ ମତେ ଚିନ୍ତା କରିବ, ମତେ ଡାକିବ।
ନିଶ୍ଚୟ।
ହଁ?
ହଁ।
ବ୍ୟାକୁଳ ଚିତେ ଡାକିଲେ ରଖରେ ନାରାୟଣ, ଇଏ ବ୍ରାହ୍ମଣ ହତେ
ତେବେ ଗଲା ମୋର ପ୍ରାଣ।
ତୋର ପରା ଭାଇ ପୁଣି ଥାଉ ଥାଉ
ମୋର
ମାରୁଅଛି ମତେ ଏବେ
କାଳିଆ ବିପ୍ରବର।
ଯଦି ନ ରଖିବୁ ଭାଇରେ ଗଲା ମୋ
ଜୀବନ।
ଏ କଥା ଜାଣିଦେଲେ ଯେ
ପତିତ ପାବନ।
ଭାଇର କଷ୍ଟଟାକୁ ନାରାୟଣ ଜାଣିଦେଲେ।
ସାଙ୍ଗେ ସାଙ୍ଗେ
ସାଙ୍ଗେ ସାଙ୍ଗେ ଗୋଟିଏ କୁହୁଡ଼ା ପ୍ରୟୋଗ କରିଦେଲେ।
କୁହୁଡ଼ା ଆଚ୍ଛା।
କିଏ କାହାକୁ ଆଉ ଦେଖି ପାରିଲାନି।
ନାହିଁ।
ସାଙ୍ଗେ ସାଙ୍ଗେ ଭାଇର ପୃଷ୍ଠରେ ଉଠି ପଡ଼ିଲେ। ହଁ।
ହଁ ହଁ।